Everyone, so welcome to my new vlog. ତ ଆଜି ହେଉଛି 14 ଫେବୃଆରୀ। ମୋର କିଛି ବି ପ୍ଲାନ୍ ନାହିଁ because but ସେ ରିଲେଟେଡ଼୍ ପ୍ଲାନ୍ ନଥିଲେ ବି ଆଉ ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି, କାରଣ ଆଜି ଆମ ଅଫିସର ଗୋଟେ ଶୋ ଅଛି ଏଇ ଆମର ଗାଁ। ତ ମୋତେ ସେଠିକି ଯିବାର ଅଛି। କିଛିଟା ଆମର ଯିଏ ଗେଷ୍ଟ ଅଛନ୍ତି, କିଛି ଜଣଙ୍କୁ ଆଜି ସମ୍ମାନିତ କରାଯିବ, କିଛି ସିଙ୍ଗର୍ସ ଆସୁଛନ୍ତି, ତ ସେମାନଙ୍କ ବାଇଟ୍ ନେବାର ଅଛି। ଶୋ ଅର୍ଗାନାଇଜ୍ ତ ହେଇଛି ପ୍ରପରଲି, ବଟ୍ କଭର୍ ଆଜି ମୋତେ କରିବାର ଅଛି। ତ ପ୍ରିପେୟାର କରିବା, ଆଜି କ'ଣ କ'ଣ କ୍ୱେଶ୍ଚନ୍ସ ପଚାରିବା, କ'ଣ କେମିତି ତାଙ୍କୁ ଇଣ୍ଟରାକ୍ଟ କରିବା, ତାଙ୍କ ସହିତ ପ୍ରିପେୟାର କରିବା। ଆଜି କେବଳ ମୁଁ ନୁହଁ, ରିଙ୍କୁ ଭାଇ ବି ଆଜି ଅଛନ୍ତି, ବାଇଟ୍ ନେବା ପାଇଁ ଅଛନ୍ତି। ତାଙ୍କୁ ବି ଟିକେ ହେଲ୍ପ କରିବା ତାଙ୍କ ପ୍ରିପାରେସନ୍ରେ। So let's get started. Rinku ଭାଇଙ୍କୁ କହିଲି କି ଆଉ ରିଙ୍କୁ ଭାଇ, କ୍ୱେଶ୍ଚନ୍ସ ପ୍ରିପେୟାର କରିଦେଇଛି, ଆସ ଟିକେ ପ୍ରାକ୍ଟିସ୍ କରିଦେବା। ରିଙ୍କୁ ଭାଇ କହୁଛନ୍ତି, କ'ଣ ପ୍ରାକ୍ଟିସ୍? ମୁଁ କ'ଣ କରିବି ପ୍ରାକ୍ଟିସ୍ କରିକି? ହାଁ, କ୍ୱେଶ୍ଚନ୍ କ'ଣ? ଆଉ ଯାହା ମନରେ ଆସିବ ପଚାରିଦେବା। ଏମିତିଆ କନଫିଡେନ୍ସ ଦରକାର, ବୁଝିଲ ଭାଇ? ମୁଁ କହିଲି ଏମିତିଆ କନଫିଡେନ୍ସ ଟିକେ ଦରକାର। ମୁଁ କହିଲି ଆସ ଟିକେ ପ୍ରିପେୟାର କରିଦେବା, ଟିକେ ଡିସ୍କସ୍ କରିଦେବା କେମିତି କ'ଣ ପଚାରୁଛ। କିଛି ଦରକାର ନାହିଁ, ସେଇଠି ପଚାରିବି ମୁଁ। ଷଣ୍ଢ ତ ଷଣ୍ଢ ନା, ଗୋଟା ସୁଧା ଷଣ୍ଢ ରିଙ୍କୁ ଭାଇ। ତ ବର୍ତ୍ତମାନ 5ଟା ଅଲମୋଷ୍ଟ ବାଜିଗଲାଣି, ଆମେ ବାହାରି ଯାଇଛୁ। କୋଉଠି ଯିବା ଭାଇ? ଜୟଦେବ ଭବନ। ଜୟଦେବ ଭବନ ଯାଉଛୁ। ଆମେ ଦୁଇ ଜଣ ଭିତରୁ କେହି ବି ଦେଖିନୁ। ଆଉ ମୋ ଲୁକ୍ ଦେଖି କେହି କିଛି ଭାବିବେନି, ଶୋଟା ଅଛି କାହିଁକି ମୁଁ ଟିକେ ଲଗେଇ ଦେଇଛି ଲିପଷ୍ଟିକ୍। ସିଏ ବି ମୁଁ ଲଗେଇନି, ରୋଜି ଜବରଦସ୍ତି କହିଲା, ଦିଦି ଯାଉଛ ତ ଟିକେ ଲଗେଇକି ଯାଅ। ଠିକ୍ ଅଛି, ଆମେ ପହଞ୍ଚିକି ଦେଖିବା। ଫାଇନାଲି ଆମେ ଖୋଜି ଖୋଜି ଆସି ପହଞ୍ଚି ଯାଇଛୁ ଜୟଦେବ ଭବନରେ। ଏଇଠି ରିଙ୍କୁ ଭଦ୍ରଲୋକ ଭଳିଆ ବସି ପଡ଼ୁଛନ୍ତି କି କାନ୍ତ। ଆମେ ଭାବିଥିଲୁ ଆକ୍ଚୁଆଲି କି 6:30 କୁହାହେଇଛି, ମାନେ 5ଟା ଭିତରେ ଆମେ ଯାଇକି ପ୍ରିପେୟାର ହେଇକି ପହଞ୍ଚିବୁ। ଆମେ ଆସିଲୁ, କିନ୍ତୁ ଜଣାପଡ଼ିଲା 6:30 କୁହାହେଇଛି, ସେମାନେ ଆସିବାକୁ 7ଟା। ତ ମୁଁ ଆଜି ଏମିତି ଦେଖାହେଉଛି। ତ ଅଲମୋଷ୍ଟ ବ୍ୟାକ୍ ସିଟ୍ରେ ଆମର କ୍ୟାମେରା ସେଟଅପ୍ ହେଇଛି। This is the stage. Behind the stage ଆଜି ମୋଷ୍ଟଲି କାମ ଅଛି, ଆଣ୍ଡ ଆଫ୍ଟର ଆୱାର୍ଡ଼ ଗିଭିଂ ତାପରେ ଯାଇକିରି ଯାହା ଅଛି ଛୋଟ ମୋଟ ବାଇଟ୍, ଆଉ ସେତିକି ଆମର କାମ। ରିଙ୍କୁ ଭାଇ, ନର୍ଭସ୍ ଲାଗୁଛି? ଆଜି ବାଇଟ୍ ମାଗିବାକୁ ଯିବ?
ନା।
ନର୍ଭସ୍ ଲାଗୁନି?
ନାଇଁ, ମୋର ପ୍ରଥମ ବାଇଟ୍ ଥିଲା ପ୍ରଜ୍ଞା ହିଁ ବାହାଘର ବେଳକୁ। ଯାହାକୁ ପ୍ରଜ୍ଞା ହିଁ ଖୁଡ଼ି, ତା ମା, ତା ଝିଅ, ମାନେ ଯିଏ ମିଲେ ତା ଗାଁ ଗଣ୍ଡା ଯାହା ତାକୁଠୁ ବାଇଟ୍ ନେଲି ଯେ ପ୍ରଜ୍ଞା ହିଁ ବାହାଘର ହେଉଛି, ତମେ କ'ଣ କହିବ?
ଆଚ୍ଛା, ତ ଏବେ ଡର ଲାଗୁନି ନାଇଁ? ବାସ୍।
ଧହ କହିଲେ ମାଡ଼ି ବସିବ।
କାହାକୁ ଆଜି କାହାକୁ ମାଡ଼ି ବସିବ?
ମୁଁ ଶୈଳା ମା ବାପାକୁ ଆଉ ଆଦ୍ୟାଶାକୁ ଆଉ ବିଭୁ କିଶୋର।
ବିଭୁ କିଶୋର ନା, ସୌରଭକୁ।
ଓ ସରି, ସୌରଭ କୁମାର।
ତିନି ଜଣଙ୍କୁ ମାଡ଼ି ବସିବ। ହଁ, ଡିଷ୍ଟ୍ରିବ୍ୟୁଟ୍ କଲି କି କିଏ କିଏ କାହାର କାହାର ବାଇଟ୍ ନେବେ। ରିଙ୍କୁ ଭାଇ କହୁଛନ୍ତି ଆଦ୍ୟାଶାର ତମେ ନିଅ। ମୁଁ କହିଲି ତମେ ପୁଅ ଲୋକଟା, ଝିଅ ଦେଖିଲେ ମାନେ ତମେ କହିଥାନ୍ତ କି ମୁଁ ବାଇଟ୍ ନେବି। ସେଠୁ କହିଲେ ହଉ ହଉ, ମୋତେ ତାହେଲେ ଦିଅ, ମୋତେ ତାହେଲେ ଦିଅ। କି ଖୁସି ଆଜି ତାହେଲେ ଏଇଠି ଗୋଟେ ଭାଉଜ ଉଠା ହବ, କ'ଣ କହୁଛ?
ଶୈଳା ମା ସେଟା ବୟସ ହେଲାଣି କେତେ ଜାଣିଛୁ? ଆଉ 40 ଉପରେ ହବନି। ଷ୍ଟେଜଟା ଦେଖୁନ କେମିତି।
ସ୍ଲୋ ମୋସନ୍ ଅନ୍ କରିଦେଲେ କି ରିଙ୍କୁ ଭାଇ ଯାଅ ଟିକେ ଷ୍ଟେଜ୍ର କିଛି କ୍ୟାଣ୍ଡିଡ୍ ନେଇ ଆସିବ। ଇଏ ଗୀତ ଗାଇ।
ଭାଇ, ମୁଁ ଗୋଟେ ଶୈଳ ମାର ଗୋଟେ ଗୀତଟାଏ, ଯା ଯାରେ ଭାସି ଯା ପବନ ନୌକା, ସେ ଗୀତଟା ପୁରା ସେଠି ଗାଇବି। ଗାଇକିରି ତାପରେ ମୁଁ କହିଲି ଯେ ଜୟଦେବ ଆଜି ଆମ ପ୍ରୋଗ୍ରାମ ଅଛି, ନୀଳାଚଳ କଲେଜରେ ପିଲାମାନେ ସବୁ ପଳେଇ ଆସିଲେ। ପଛରେ ସବୁ ଆସିଲା ବେଳକୁ
ତାଙ୍କୁ ଜଣା ନାହିଁ କି ଅଡ଼ିଓ କ୍ୟାଚ୍ ହବ। ଓଲୋ, ଏବେ ତମେ ଯା, ଅଲ୍ ୟୋର୍ସ, କ୍ୟାମେରା ଏବେ ତମର, ଯାହା କରିବା କଥା କର ଏବେ ଧର। ପାଇଁ ଆମେ ଆସିଥିଲେ, ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ରିଙ୍କୁ ଭାଇ ଟିକେ ମାଇକ୍ ଚେକିଂ କରୁଛନ୍ତି ଆଣ୍ଡ ଏପଟେ ଆମ DOP ଭାଇ ଲାଗିଛନ୍ତି ମାନେ ବୁମ୍ଟା ରେଡ଼ି କରିବାରେ। ବର୍ତ୍ତମାନ ଯିବା, ବାଇକ୍ଟା ନେଇଯିବା। ସେଇଟା ଆକ୍ଚୁଆଲି ମାନେ ଆମେ ଆପଣଙ୍କ ଫ୍ୟାନ୍ ହେଇଯାଇଛୁ, ଅଡ଼ିଏନ୍ସ ଆପଣଙ୍କ ଫ୍ୟାନ୍ ହେଇଯାଇଛନ୍ତି ତା ପରଠୁ।
ସବୁ କଟା, ସେଇଟା ପକା।
ହଁ, ଯୋଉ ଆପଣ ଗୀତା ମ୍ୟାମ୍ଙ୍କ ସହିତ ଯୋଉ ତାଲ ଦେଇକିରି ଅଫ୍ ଅଲଗା ପ୍ରକାର।
ବଜାରେ ବାଜା ବାଲା ଧାକ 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 ଧାକ।
ବହୁତ ସୁନ୍ଦର ହେଇଥିଲା। ହଁ, ତାଙ୍କର ଆପଣଙ୍କ ଦୁଇ ଜଣଙ୍କ ଚାଲିଛି।